Hello everyone, welcome to my another new vlog. ସକାଳୁ ସକାଳୁ ଆଜି ଉଠିକି ଦେଖିଲା ବେଳକୁ ଏଠି କିଏ ରାତି ସାରା କିଏ ଲାଇଟ୍ଟା ଜଳିଛି। ପ୍ରଥମେ ଲାଇଟ୍ଟା ବନ୍ଦ କଲି। ତାପରେ ନିଞ୍ଜା ଟେକ୍ନିକ୍ରେ ଯାଇକି ଆମେ ସୋୟାବିନ୍ଟାକୁ ଗରମ ପାଣିରେ ବସେଇଥିଲୁ। ତାପରେ ସୋୟାବିନ୍ ଢାଳିଦେଲୁ। ତାପରେ ସେଥିପାଇଁ ଆବଶ୍ୟକ ସାମଗ୍ରୀ ପାଇଁ ଯେତିକି ମସଲା ମସଲି ଦରକାର, ତା ପାଇଁ କାଟିକି ରେଡ଼ି କରିଦେଲୁ। ତାପରେ ଫାଇନାଲି ଆମର ମସଲା ରେଡ଼ି ହେଇଯାଇଛି। ତାପରେ ସୋୟାବିନ୍କୁ ଗରମ ପାଣିରୁ ଛାଣି ଦେଇକି ତାପରେ ମସଲା ପାଇଁ ଫାଷ୍ଟ ଆମେ ଆଳୁକୁ ଭାଜିଥିଲୁ। ଆଳୁ ଭାଜି ହେଇସାରିଲା ପରେ ତାପରେ ସେଇଠି ସୋୟାବିନ୍ ଢାଳିଦେଲୁ। ହେଇଗଲା ପରେ ଭଜା, ଏବାଟେ ମସଲା ପାଇଁ ଜିରା ପକାଇ ଦେଇକି ମସଲା ରେଡ଼ି। ମସଲା ହେଇସାରିଲା ପରେ ତାପରେ ସେଇଠି ଯେତିକି ଆମର ଭଜା ସାମଗ୍ରୀ ଆଣିକି ସେଇଠି ଢାଳିଦେଲୁ। ତାପରେ କିଛି ସମୟ ଘାଣ୍ଟିଲା ପରେ ତାପରେ ତାର ସ୍ୱାଦ ଅନୁସାରେ ପାଣି ଆଉ ପରିମାଣ ଅନୁସାରେ ଲୁଣ ଦେଇ ଦେଇକି ଫାଇନାଲି ଆମ ମିକ୍ସ ଭେଜ୍ ତରକାରୀଟା ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ତାକୁ ଟିଫିନରେ ବାଢ଼ି ଦେଇକି ମୋ ପାଇଁ ନିଜେ ଖାଇ
ପିଲାଟା ଜିତେନକୁ ଶାନ୍ତିରେ ଟିକେ ହଗିବା ପାଇଁ ବି ଦଉନି। ବିଚରା ପିଆଜ କାଟିତେ ଭୁଲି ଯାଇଛି ବୋଲି ତାକୁ କବାଟ ଖୋଲିକି ତାକୁ ଡାକି ସାରିଲାଣି ପାଇଖାନା।
ତାପରେ ଫାଇନାଲି ବାହାରି ଗଲୁ ଆମେ ଅଫିସ୍ ପାଇଁ। ଗଲାବେଳେ ଦେଖିଲା ବେଳକୁ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ, ସେଥିପାଇଁ ଏଠି ଗୀତ ଫୀତ ବାଜୁଛି, ଭଜନ କୀର୍ତ୍ତନ ହେଇଛି, ପରିବା କାଟା ହେଉଛି। ରାତିରେ ଯେହେତୁ ଆଜି ପ୍ରସାଦ ଦିଆହେବ ଏଠି, ସେଥିପାଇଁ।
A few moments later.
Bhubaneswar ଥଣ୍ଡାଟା ଏତେ ଜୋର ଲାଗୁନଥିଲା, ବେସିକାଲି ଆଜିଠୁ ଥଣ୍ଡାଟା ଲାଗୁଛି, ସେଥିପାଇଁ ଟିକେ ଥଣ୍ଡା ଧରିଗଲା। ପାଗ ଚେଞ୍ଜ ହେଲେ ଯେମିତି ଥଣ୍ଡା ହୁଏ, ଆଉ ଥଣ୍ଡା ହେଇକି ଯେଉଁ ଛିଙ୍କ ହେଲା କୁହନି ଆଉ। ଗଲାବେଳେ ବାବାଙ୍କ ସହିତ ଦେଖା ହେଇଗଲା। ତାପରେ ଫାଇନାଲି ଆମେ ପହଞ୍ଚିଗଲୁ ଅଫିସ୍। ପହଞ୍ଚି ଯାହା ବାକି ଫାକି କାମ ଥିଲା ସବୁ କମ୍ପ୍ଲିଟ୍ କରିଦେଲୁ ଏବଂ ତାପରେ ସନ୍ଧ୍ୟା ହେଇଗଲା ବେଳକୁ ତାପରେ ଫାଇନାଲି ଆମେ ବ୍ୟାକ୍ କଲୁ ଘର। ଜଲ୍ଦବାଜିରେ ଜୋତା ଏପଟ ସେପଟ ହେଇଯାଇଛି। ତାପରେ ଫାଇନାଲି ପ୍ରସାଦ ଖାଇକି ଆମେ ଘରକୁ ରିଟର୍ନ କଲୁ। ଯଦି ଭିଡ଼ିଓଟି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖି ଆସିଛନ୍ତି, ତାପରେ କେମିତି ଲାଗିଲେ କମେଣ୍ଟ କରି ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।